ବର୍ଷା ମୋର ମାଉସୀ ଝିଅ ଭଉଣୀ ନୁହନ୍ତି କି ଅନୁଭବ ମୋର ମାଉସୀ ପୁଅ ଭାଇ ନୁହନ୍ତି। ଏ ଅନୁଭବକୁ ସେ ଗୁଣ୍ଡି ଚୂନ କରିଦେଲା ଭଳିଆ ତାଙ୍କ ପାଖରେ ପଇସା ଅଛି। ଝିଅମାନେ ଜେନେରାଲି ଭିକାରୀ ହେଇଯାଆନ୍ତି। ମୋତେ ଲାଗୁଛି ପ୍ରତିଥର ଭଳିଆ ଏଥର ମଧ୍ୟ ବର୍ଷା ମ୍ୟାଡ଼ାମ୍ ଗୋଟେ ଇତିହାସ ରଚିବେ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ଷା ଆଉ ଅନୁଭବଙ୍କର ଯେଉଁ ମାମଲା ଚାଲିଥିଲା, ଡିଭୋର୍ସ ମାମଲା ଚାଲିଥିଲା, ସେଟାରେ ବର୍ତ୍ତମାନ ଫାଇନାଲ ହେଇଛି। ବର୍ଷା ଆଉ ଅନୁଭବ ଅଲଗା ହେବେ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଏ ମଧ୍ୟରେ ଆମ ସହିତ ଅଛନ୍ତି ଆଇନଜୀବୀ ଆଉ ପୁରୁଷ କମିଶନର ଯିଏ ସଦସ୍ୟ ଅଛନ୍ତି, ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସେ ବାବଦରେ କଥାବାର୍ତ୍ତା ହେବା। ପ୍ରଥମତଃ ସାର୍, ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ସାର୍ କୁହନ୍ତୁ, ଏଇ ଯେଉଁ ବର୍ଷା ଆଉ ଅନୁଭବଙ୍କର ଯେଉଁ ବର୍ତ୍ତମାନ ଡିଭୋର୍ସ ହେଲା, ବର୍ଷା ଯଦି 5 କୋଟି ଟଙ୍କା ଅନୁଭବକୁ ମାଗିବେ, ଜାଣିଛନ୍ତି ତ ଦବାର ଥାଏ ଟଙ୍କା, ତାହେଲେ କ'ଣ ଅନୁଭବ 5 କୋଟି ଟଙ୍କା ଦେବେ ନା ଏମାଉଣ୍ଟ କମେଇବା ପାଇଁ ଉପର କୋର୍ଟକୁ ଯିବେ?
ଯଦି ଏଇଟା ଆପଣ ମୋତେ ପଚାରିବେ ମେଣ୍ଟେନାନ୍ସର କଥା, ଯେଉଁଟା ୱାନ୍ ଟାଇମ୍ ସେଟଲମେଣ୍ଟର କଥା ଯେଉଁଟା କହୁଛନ୍ତି, ଯିଏ ଯେତିକି ପଇସା ମାଗିଦେଲେ ଆକ୍ଚୁଆଲି କୋର୍ଟ ତାକୁ ଆଲାଉ କରନ୍ତିନି। ତାଙ୍କର ଇନକମ୍ ସୋର୍ସ, ତାଙ୍କର କ'ଣ ଏକ୍ସପେଣ୍ଡିଚର ଅଛି, ତାପରେ ଇଏ କେତେ ଦିନ ତାଙ୍କ ସାଙ୍ଗେ ରହିଛନ୍ତି, ତାଙ୍କର ଛୁଆ ପିଲା ଅଛି କି ନାହିଁ, ଅନେକ ଗୁଡ଼ିଏ ଜିନିଷ ଦେଖିଲା ପରେ ଅନରେବୁଲ୍ କୋର୍ଟ ମାନେ ଡିକ୍ଲେୟାର କରନ୍ତି ମାନେ ମେଣ୍ଟେନାନ୍ସଟା ଏମାଉଣ୍ଟଟା। ଏବଂ ଏଇ ଯେଉଁ ପର୍ଟିକୁଲାର କ୍ଷେତ୍ରରେ ଯଦି ମୋତେ କହିବେ, ମୁଁ ଯେତିକି ମୋର ଯେତିକି ଅନୁମାନ ଏବଂ ଯାହା ସୋସିଆଲ ମିଡ଼ିଆରେ ବର୍ଷା ମ୍ୟାଡ଼ାମଙ୍କର ଯେଉଁ ଷ୍ଟେଟମେଣ୍ଟ ଆଉ ବର୍ଷା ମ୍ୟାଡ଼ାମଙ୍କର ଯେଉଁ ରେପୁଟେସନ୍ ଆଉ ତାଙ୍କର ଯେଉଁ ଧାର୍ମିକ ଚିନ୍ତାଧାରା ଏବଂ ସିଏ ଜଣେ ଗୁଡ୍ ସୋସିଆଲ ୱାର୍କର ଯଦି ଆପଣ ଦେଖିବେ, ମୋତେ ଲାଗୁଛି ପ୍ରତିଥର ଭଳିଆ ଏଥର ମଧ୍ୟ ବର୍ଷା ମ୍ୟାଡ଼ାମ ଗୋଟେ ଇତିହାସ ରଚିବେ ବୋଲି ମୋର ଯାହା ଧାରଣା। ଜେନେରାଲ ସେନ୍ସରେ କ'ଣ ହୁଏ ନା, ସ୍ୱାମୀ କଷ୍ଟ ପାଉ, ଦଣ୍ଡ ପାଉ, ଯାହା ବି ପାଉଛି ପାଉ, in the time of divorce ଝିଅମାନେ ଜେନେରାଲି ଭିକାରୀ ହେଇଯାଆନ୍ତି। କାହିଁକି ନା ଆଉ ସେ ସମୟ ନାହିଁ। ଗୋଟେ ସମୟ ଥିଲା, ଆପଣ ଦେଖିବେ ଯେଉଁ ଆଦିବାସୀ ହୁଅନ୍ତୁ, ଯେଉଁ ଗରିବ ଲୋକମାନେ ହୁଅନ୍ତୁ, ସେମାନେ ଏତେ ସ୍ୱାଭିମାନରେ ବନ୍ଧା, ତାଙ୍କ ସ୍ତ୍ରୀ ଲୋକମାନେ କୌଣସି ପ୍ରକାର ମେଣ୍ଟେନାନ୍ସ ନିଅନ୍ତିନି। ସେ କହିବେ ଆମେ ମୂଲ ଲାଗି ବାସନ ମାଜି ଚଳିବୁ, କିନ୍ତୁ ଆମର ସେ ପଇସା ଦରକାର ନାହିଁ। କିନ୍ତୁ ଜେନେରାଲ ସେନ୍ସରେ ଏଜୁକେଟେଡ଼ ମାସ୍ ଯେଉଁଟା ମାନେ ଯେଉଁଟା କ'ଣ ଯେଉଁ ଅର୍ଦ୍ଧଶିକ୍ଷିତ ଯେଉଁମାନେ, ସେମାନେ ପୁରା ଲାଗି ପଡ଼ିବେ କୌଣସି ହାଲତରେ ମଧ୍ୟ ତାଠୁ ମେଣ୍ଟେନାନ୍ସ ନେବେ। କିନ୍ତୁ ବର୍ଷା ମ୍ୟାଡ଼ାମ୍ ଜଣେ ଅତି ଭଦ୍ର ନମ୍ର ମାନେ ଜଣେ ସେଲିବ୍ରିଟି ଏବଂ ତାଙ୍କର କିଛି ସୋର୍ସ ଇନକମ୍ର କିଛି ଅଭାବ ନାହିଁ। କୋଟି କୋଟି ଟଙ୍କା ସେ ରୋଜଗାର କରୁଛନ୍ତି। ଏ ଅନୁଭବକୁ ସେ ଗୁଣ୍ଡି ଚୂନ କରିଦେଲା ଭଳିଆ ତାଙ୍କ ପାଖରେ ପଇସା ଅଛି। ଅନୁଭବର ଗୋଟିଏ ଇନକମ୍ ସୋର୍ସ, ବର୍ଷା ମ୍ୟାଡ଼ାମଙ୍କର ଗୁଡ଼ା ଇନକମ୍ ସୋର୍ସ ଯଦି ଆପଣ ଦେଖିବେ। ଏବଂ ଅନେକ ସମୟରେ ଦେଖିବେ ସାମାଜିକ କ୍ଷେତ୍ରରେ ମଧ୍ୟ ଅନୁଭବକୁ କେଉଁଠି ଦେଖିଛନ୍ତି ଯାଇକି ଚୂଡ଼ା ଚାଉଳ ବ୍ରେଡ଼୍ କେଉଁଠି ବାଣ୍ଟିବା? ମୁଁ ଦେଖିନି। ଯଦିଓ ମାନେ ସେ ପୁଅ ପିଲାଟା, ପୁରୁଷମାନଙ୍କ ରାଇଟ୍ସ ପାଇଁ ମୁଁ କାମ କରୁଛି, କିନ୍ତୁ ମୁଁ ଦେଖିନି। କିନ୍ତୁ ସେଇ ସେମ୍ ଜାଗାରେ ଆପଣ ଫୁଟରେ ଦେଖିବେ ବର୍ଷା ମ୍ୟାଡ଼ାମ୍ ଚୂଡ଼ା ଚାଉଳ ବିସ୍କୁଟ ପନିପରିବା ଧରି ବ୍ୟାଗ୍ ଧରିକି ଯାଇକି ପହଞ୍ଚନ୍ତି। ତେଣୁ ତାଙ୍କ ପାଖରେ ପଇସା ଅଛି, ଭେରି ଫ୍ରାଙ୍କ। ଏବଂ କେଉଁଠି ନା କେଉଁଠି ଯଦି ଦେଖିବେ, ସିଏ କେବେ ହେଲେ ଅନୁଭବଙ୍କୁ ମାନେ ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ। ଛାଡ଼ପତ୍ର ଦେବାକୁ କିଏ ଚାହୁଁଥିଲେ? ଅନୁଭବ ଚାହୁଁଥିଲେ ବର୍ଷାଙ୍କୁ, ହଁ କି ନାହିଁ? ସେ ତାଙ୍କ ସ୍ୱାମୀକୁ ବହୁତ ଭଲ ପାଉଥିଲେ। ଜଣେ ବହୁତ ଭଲ ପାଉଥିବା ଲୋକ ତାକୁ କଷ୍ଟ ଦେଇକି ତାଠୁ ପଇସା ନେବ? କେବେ ବି ନୁହଁ, କେବେ ବି ନେବନି। ଦେଖିବ ଦିନ ଆସିବେ ଏମିତି ଗୋଟେ ଦିନ ଇତିହାସ ରଚିବ, ମାନେ ପୃଥିବୀରେ ଥିବା କୋଣ ଅନୁକୋଣରେ ଥିବା ଓଡ଼ିଆମାନଙ୍କୁ ଏବଂ ଯେଉଁମାନେ ବର୍ଷା ମ୍ୟାଡ଼ାମକୁ ଯେଉଁ ମାନେ ଭଲ ପାଉଥିବା ଲୋକ ଏବଂ ତାଙ୍କୁ ଘୃଣା କରୁଥିବା ଲୋକ, ଅନୁଭବଙ୍କ ଫ୍ୟାନ୍ କ୍ଲବ୍ ଗୋଟେ ଅଛି, ସେ ଯେଉଁ ଅନୁଭବଙ୍କର ଫ୍ୟାନ୍ ମାନେ ଅଛନ୍ତି ସେମାନେ ମଧ୍ୟ ଚକିତ ହୋଇଯିବେ। କାହିଁକି ନା ଇଏ ଯେତେବେଳେ କହିବେ ଯେ ମୋଠୁ ତୁମେ ମେଣ୍ଟେନାନ୍ସ ନିଅ, ଇତିହାସ ରଚିବେ। ମୁଁ ଜାଣିଛି ଏଇଟା ହିଁ ଗୋଟେ ସେ ନିଶ୍ଚିତ ଭାବରେ ବର୍ଷା ମ୍ୟାଡ଼ାମ୍ ଇନ୍ the ମେଣ୍ଟେନାନ୍ସରେ ଗୋଟେ ଇତିହାସ ରଚିବେ।
ସାର୍, ଆପଣ ପୁରୁଷ କମିଶନର ସଦସ୍ୟ ଅଛନ୍ତି, ସବୁବେଳେ ସାମ୍ନାକୁ ଆସିଥାନ୍ତି, ପୁରୁଷମାନଙ୍କ ହକରେ ନିଜର ମତ ରଖିଥାନ୍ତି, ପୁରୁଷମାନଙ୍କ ହକ୍ ପାଇଁ ଲଢ଼ିଥାନ୍ତି। ଆପଣଙ୍କୁ ଲାଗେନି ଆପଣ ଅନୁଭବଙ୍କ ସପକ୍ଷରେ ଆସିକି ବର୍ଷାଙ୍କ ପାଇଁ କିଛି ଭୁଲ କରୁଛନ୍ତି?
ମୁଁ କେତେବେଳେ କାହା ସପୋର୍ଟରେ କହେନି। ମୁଁ କେବଳ ଶୁଣନ୍ତୁ, ଛୁଞ୍ଚିର କାମ ଛୁଞ୍ଚି କରିବ, ଶାବଳର କାମ ଶାବଳ କରିବ। ବର୍ଷା ମୋର ମାଉସୀ ଝିଅ ଭଉଣୀ ନୁହନ୍ତି କି ଅନୁଭବ ମୋର ମାଉସୀ ପୁଅ ଭାଇ ନୁହନ୍ତି। ଯାହା ଜଷ୍ଟିଫାଏଡ଼୍ ମୁଁ ସେତିକି ହିଁ କହେ। ଲୋକମାନେ ଯେହେତୁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ମୁଁ ଯେହେତୁ କଟୁରୀ, ମୋର କାମ ହେଲା କାଟିବା। ଲୋକମାନେ କହୁଛନ୍ତି କଟୁରୀରେ କେବଳ ଗଛ କଟା ହେବ। ନାଇଁ, ଗଛ ମାନେ କଟୁରୀରେ କେବଳ ଗଛ କଟା ହୁଏ ତାହା ନୁହେଁ, କଟୁରୀରେ ମଧ୍ୟ ଅନେକ ସମୟରେ ନଡ଼ିଆ ଛଡ଼ା ହୁଏ। ନଡ଼ିଆଟା ଛଡ଼ା ହେଲେ ସେ ଠାକୁରଙ୍କ ମୁଣ୍ଡରେ ଲାଗେ ଏବଂ ନଡ଼ିଆଟା ଛଡ଼ା ହେଲେ ଲୋକମାନେ ତାକୁ ଖାଆନ୍ତି। ହଁ, ତେଣୁ ଯେହେତୁ ପୁରୁଷମାନଙ୍କ ରାଇଟ୍ସ ପାଇଁ ମୁଁ କାମ କରୁଛି, ଲୋକମାନେ ଗୋଟେ ଯେଉଁମାନେ କ'ଣ ରେଡ଼୍ କଲର୍ ଗଗଲେସ୍ ଯେଉଁମାନେ ପିନ୍ଧିଛନ୍ତି, ଦୁନିଆ ତାଙ୍କୁ ରେଡ଼୍ ରେଡ଼୍ ଦେଖାଯାଉଛି। ଯେହେତୁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ଲୋକମାନେ ଭାବୁଛନ୍ତି ମୁଁ ଅନୁଭବକୁ ସପୋର୍ଟ କରୁଛି। ମୁଁ ଅନୁଭବକୁ ସପୋର୍ଟ କରୁନି, କାରଣ he is not my client, ଆଉ ସିଏ ମଧ୍ୟ ମାଉସୀ ପୁଅ ଭାଇ ନୁହେଁ। ମୁଁ କେବଳ ଗୋଟେ ଜିନିଷ କହୁଛି ଯାହା ଜଷ୍ଟିଫାଏଡ଼୍। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଠି ସ୍ୱାମୀ ସ୍ତ୍ରୀ, ସେ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ପାଟିତୁଣ୍ଡ ଭିତରେ ଲାଗୁଛି, ସେମାନେ ମିଶିକିରି ଗୋଟେ ଜାଗାରେ ବସିକିରି ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ, ଟିକେ ଦୂରକୁ ନହେଲେ ପଳାନ୍ତୁ, ଦୂରରେ ଯାଇ ବସିକିରି ଯେଉଁଠି ଦୁନିଆ ତାଙ୍କୁ କେହି ଚିହ୍ନି ନାହାନ୍ତି ସେମିତି ଗୋଟେ ଜାଗାରେ ବସନ୍ତୁ, ସେଠି ଡିସ୍କସନ୍ କରନ୍ତୁ। ଯଦି ସାଙ୍ଗ ହେଇକି ଭାଇ ରହିବାର ଅଛି ରହିବା, ନହେଲେ ଛାଡ଼ିଯିବା ଯଦି ଛାଡ଼ିଯିବା। ଏ କୋର୍ଟ କଚେରୀ, ଥାନା, ଭୂତଖାନା, ମିଡ଼ିଆ, ଏଗୁଡ଼ାକର କିଛି ମିନିଂ ନାହିଁ ଆଜ୍ଞା। ଜୀବନଟା ହେଉଛି ପୁରା ମାନେ ଛୋଟି ସି ଜିନ୍ଦଗି। ଆଜି ଗୋଟେ ଦିନ 50 କୋଟି ଟଙ୍କା ଖର୍ଚ୍ଚ କଲେ କାଲିକି ଆଉ ଆସିପାରିବ ନାହିଁ। ଆପଣ କୋର୍ଟ କଚେରୀ, ଓକିଲ, ଥାନା, ଭୂତଖାନା ଏଗୁଡ଼ାକରେ ଖାଲି ଜୀବନ ନଷ୍ଟ, ତା ଦେହରେ କିଛି ଆଠଣା ଲାଭ ନାହିଁ।
ସାର୍, ଓଡ଼ିଶାବାସୀ ତ ଜାଣିଲେ ଯେ ବର୍ତ୍ତମାନ ଫାଇନାଲି ବର୍ଷା ଆଉ ଅନୁଭବ ଅଲଗା ହେବେ। ଆଗକୁ ସାର୍ କ'ଣ ତାର ପ୍ରୋସିଡ଼ିଓର ରହିଛି, ମାନେ ଯେମିତିକି ମେଣ୍ଟେନାନ୍ସ ଦେବାର କି କ'ଣ ପ୍ରୋସିଡ଼ିଓର କ'ଣ ରହିଛି?
ଆଗକୁ ଯଦି ଆପଣଙ୍କ ଜଜମେଣ୍ଟଟା ବାହାରି ସାରିଲା ପରେ ଜଜମେଣ୍ଟରେ ଅନରେବୁଲ୍ ହାଇକୋର୍ଟ କ'ଣ ଜଜମେଣ୍ଟ କରିଛନ୍ତି, that is very important. ଆଉ ଜଜମେଣ୍ଟ କପିଟା ଯେତେବେଳେ ମାନେ ପାଇସାରିଲା ପରେ ତା ଦେହରେ ଲିବର୍ଟି ଅଛି ନା ନାହିଁ, ମେଣ୍ଟେନାନ୍ସ କଥା ତା ଦେହରେ ଅଛି ନା ନାହିଁ, ସେ ତଳ କୋର୍ଟକୁ ଦେଇଛନ୍ତି ନା ନାହିଁ, ଡାଇଭର୍ସଟାକୁ ଆଲାଉ କର କି ଏମାନେ ମାନେ ହାୟର ଫୋରମକୁ ଯିବେ, ସୁପ୍ରିମକୋର୍ଟକୁ ମଧ୍ୟ ଯିବା ପାଇଁ ତାଙ୍କ ପାଇଁ ବାଟ ଅଛି। ତେଣୁ ଆପଣ ଯଦି ଦେଖିବେ ମାନେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପର୍ଯ୍ୟନ୍ତ ଡାଇଭର୍ସଟା ସରିନି, ଗୋଟେ ଫୋରମରୁ ସରିଗଲା, ହାଇକୋର୍ଟରୁ ସରିଗଲା, ପୁଣି ସୁପ୍ରିମକୋର୍ଟ ଅଛି। ହଁ, ତେଣୁ ନିଶ୍ଚିତ ଭାବରେ ଏବେ ଆଉ ମୁଁ ଭାବୁଛି ଯେତିକି ଯାହା ମୋର ଯେତିକି ବର୍ଷା ଆଉ ମଧ୍ୟ ଆଉ ଆଗକୁ ବଢ଼ିବେନି, ଏଇଠି ସେ କେବେ ସମାପ୍ତ କରିବେ। କାହିଁକି ମୋତେ ଲାଗୁଛି ଯେତିକି, ଆମେ ତ ତାଙ୍କ ଭିତରେ ନରମାୟାନ ମାନେ ନାରାୟଣକୁ ଅଗୋଚର, ଆମେ ଯେତିକି ଫିଲ୍ କରୁଛେ ଯେ ଆଉ ସେ ଉପର କୋର୍ଟକୁ ଯିବେନି, ଏଇଠି ବୋଧେ ତାଙ୍କର ଏଣ୍ଡିଙ୍ଗ କରିବେ।
ଉପର କୋର୍ଟକୁ ଆଉ ଯିବେନି?
ଏବଂ ସିଏ ବି କହିବେ ଯେ ନାଇଁ ନାଇଁ, ଯଦି ତୁମେ ଚାହୁଁନ, କାହିଁକିନା ସେ ତାକୁ ଭଲ ପାଆନ୍ତି। ଆପଣ ଦେଖିବେ ଏବେ କୋଉଦିନ ଗୋଟେ ଷ୍ଟେଟମେଣ୍ଟ ବି ଅତି ସୁନ୍ଦର ଷ୍ଟେଟମେଣ୍ଟ ଦେଲେ, ଦେଖିଲେ ଦେଖି କେତେ ସୁନ୍ଦର ଷ୍ଟେଟମେଣ୍ଟ, କି ସୁନ୍ଦର ଷ୍ଟେଟମେଣ୍ଟ।